କିଛିଦିନ ପୂର୍ବରୁ ପଞ୍ଜାବରେ 10 ବର୍ଷୀୟା ଝିଅ ମାନବୀ ନିଜର ଜନ୍ମଦିନ ପାଳନ ପରେ କେକ୍ ଖାଇ ପ୍ରାଣ ହରାଇବା ଘଟଣା ସାରା ଦେଶକୁ ଚହଲାଇ ଦେଇଥିଲା। ଖୁସିରେ ଯେଉଁ କେକ୍ କାଟିଥିଲେ, ସେହି କେକ୍ ତା ଜୀବନ ନେଇଗଲା। ତେବେ ମାନବୀର କେମିତି ମୃତ୍ୟୁ ହେଲା, ଏବେ ସେ ରହସ୍ୟ ଉପରୁ ପରଦା ହଟିଛି। ତେବେ ଭିଡିଓ ଉପରେ ଟିକେ ନଜର ପକାନ୍ତୁ। ମାନବୀ ନିଜ ଜନ୍ମଦିନରେ ପରିବାର ସହ କେକ୍ କାଟି ଖୁସି ମନାଉଥିଲେ, କିନ୍ତୁ ଏ ଜନ୍ମଦିନ ହିଁ ତାଙ୍କ ଜୀବନର ଶେଷ ଦିନ ହେବ ବୋଲି କେହି ଭାବି ବି ନଥିଲେ। ମୃତ୍ୟୁ ପଛର କାରଣ କ'ଣ ହୋଇପାରେ, ତାକୁ ନେଇ ଅନେକଙ୍କ ମନରେ ପ୍ରଶ୍ନବାଚୀ ସୃଷ୍ଟି ହୋଇଥିଲା। ସୂଚନା ଅନୁସାରେ କେକ୍କୁ ମିଠା ଓ ସୁସ୍ୱାଦ କରିବା ଲାଗି ବ୍ୟବହାର ହୋଇଥିବା ସିନ୍ଥେଟିକ୍ ସୁଇଟନର ହିଁ ତା ମୃତ୍ୟୁର କାରଣ ବୋଲି ଏକ ରିପୋର୍ଟରେ କୁହାଯାଇଛି। କେକ୍ ପ୍ରସ୍ତୁତ କରିଥିବା ବେକରୀ ଆବଶ୍ୟକ ପରିମାଣଠାରୁ ଅଧିକ ସାକାରିନ୍ ବା ସିନ୍ଥେଟିକ୍ ସୁଇଟନର ବ୍ୟବହାର କରିଥିବା ଜଣାପଡ଼ିଛି। ଏଣୁ ଏହି କେକ୍ ଖାଇବା ପରେ ମାନବୀର ଶରୀରରେ ବ୍ଲଡ୍ ସୁଗାର ମାତ୍ରା ବଢ଼ିଯାଇଥିଲା। ହଠାତ୍ ଅନିୟନ୍ତ୍ରିତ ଭାବେ ଗ୍ଲୁକୋଜ୍ ପରିମାଣ ବଢ଼ିଯିବାରୁ ମାନବୀ ପାଇଁ ବିପଦର କାରଣ ହୋଇଥିଲା। ସେଦିନ ସନ୍ଧ୍ୟା 7ଟାରେ କେକ୍ କଟାଯାଇଥିଲା। କେକ୍ ଖାଇବାର 3 ଘଣ୍ଟା ପରେ ପରିବାର ଲୋକେ ଅସୁସ୍ଥ ଅନୁଭବ କଲେ। ମାନବୀ ଓ ସାନ ଭଉଣୀ ବାରମ୍ବାର ବାନ୍ତି କରିଥିଲେ। ମାନବୀ ପ୍ରବଳ ପାଣି ପିଉଥିଲେ ବି ତାଙ୍କ ପାଟି ଶୁଖିଯାଉଥିଲା। ଯନ୍ତ୍ରଣା ବଢ଼ିବାରୁ ସେ ଶୋଇବାକୁ ଚାହିଁଥିଲେ। ସକାଳୁ ଅର୍ଥାତ୍ 25 ତାରିଖରେ ତାଙ୍କ ସ୍ୱାସ୍ଥ୍ୟାବସ୍ଥା ବିଗିଡ଼ି ଯାଇଥିଲା। ତେବେ ପରିବାର ଲୋକେ ତାଙ୍କୁ ହସ୍ପିଟାଲ ନେଇଯାଇଥିଲେ। ସେଠାରେ ତାଙ୍କୁ ଅକ୍ସିଜେନ୍ ଦିଆଯାଇଥିଲା ଓ ତାଙ୍କର ଇସିଜି କରାଯାଇଥିଲା। କିନ୍ତୁ ସବୁ ପ୍ରକାର ଉଦ୍ୟମ ସତ୍ତ୍ୱେ ମାନବୀର ମୃତ୍ୟୁ ହୋଇଯାଇଥିଲା। ପରିବାର ଲୋକ ଅଭିଯୋଗ କରିଥିଲେ ଯେ କେକ୍ ବିଷାକ୍ତ ହୋଇଥିବାରୁ ଏଭଳି ଘଟିଥିଲା। ପୋଲିସ ଅଭିଯୋଗ ପାଇବା ପରେ ବେକରୀ ମାଲିକଙ୍କ ନାଁରେ ମାମଲା କରିଥିଲା। ଏହାସହ ମାନବୀ ଓ ତାଙ୍କ ପରିବାର ଖାଇଥିବା କେକ୍ର ପରୀକ୍ଷା କରିଥିଲେ। ଆଉ ଶେଷରେ ରିପୋର୍ଟ ଆସିବା ପରେ ସତ ଜଣାପଡ଼ିଛି। Bureau report, Odisha Reporter.